ଆଜି ଆମେ ପଢ଼ମା ଶତକଡ଼ା। ଶତକଡ଼ା, ଶତକଡ଼ାର ଚିହ୍ନଟା ହଉଛି ଏନ୍ତା ହେଲା। ଶତକଡ଼ାର ଅର୍ଥ ହଉଛେ, ଶତକଡ଼ାର ଅର୍ଥ ହଉଛେ 100ରୁ। କାଣା ହଉଛେ? 100ରୁ। ବୁଝିପାରିଲ? ଶତକଡ଼ା ହଉଛେ 100ରୁ। ଆମେ 100ରୁ 80 କେନ୍ତା ଲେଖମା ତାକେ? ଆମେ ଲେଖମା 80 ଶତକଡ଼ା। 100ରୁ 80କେ ଆମେ କେନ୍ତା ଲେଖମା? 80 ଶତକଡ଼ା ଲେଖମା। ଶତକଡ଼ା ଗୋଟେ କାଣା ଏ? ଶତକଡ଼ା ହେଉଛି ତୁଳନା। ଅନୁପାତ ଯେନ୍ତା ତୁଳନା ଏ, ଶତକଡ଼ାରେ ବି ହେନ୍ତା ତୁଳନା ଏ, ଏକ ପ୍ରକାରର ତୁଳନା ହେଲା। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ତ ଆମେ ଶତକଡ଼ାକେ ଆମେ ଭଗ୍ନ ସଂଖ୍ୟା ବନେଇ ପାରମା, ଶତକଡ଼ାକେ ଆମେ ଦଶମିକ ବନେଇ ପାରମା, ଶତକଡ଼ାକେ ଆମେ ଅନୁପାତ ବି ବନେଇ ପାରମା। ହେଲା, ଆମେ ପଢ଼ମା ଏ ଶତକଡ଼ା। ଶତକଡ଼ାର ଚିହ୍ନ ହଉଛେ ଏଇଟା। ହେଲା, ଶତକଡ଼ାର ଅର୍ଥ ହଉଛେ, ଶତକଡ଼ାର ଅର୍ଥ ହଉଛେ 100ରୁ। ତାର ମାନେ ହଉଛେ 100ରୁ। ଶତକଡ଼ା ଏକ ପ୍ରକାରର ତୁଳନା ଅଟେ, ଏକ ପ୍ରକାର ତୁଳନା ଅଟେ। ଶତକଡ଼ା ଭଗ୍ନ ସଂଖ୍ୟା ମଧ୍ୟ ଅଟେ। ଶତକଡ଼ା କଣ ଅଟେ? ଶତକଡ଼ା ଏକ ଭଗ୍ନ ସଂଖ୍ୟା ଅଟେ। ହେଲା, ହର 100, 10, 1000, ଏଟା କାଣା? 10ର ଘାତ ସଂଖ୍ୟା ହେଇଥାଏ। ହେଲା, ହର 10ର ଘାତ ସଂଖ୍ୟା ହେଇଥାଏ। ଆମେ ଯଦି କହି 80 ଶତକଡ଼ାକୁ କେନ୍ତା କହେସୁଁ? ଶତକଡ଼ା 80 କହିଥିସୁଁ। ହେଲା, କାଇଁ କହେସୁଁ? ଶତକଡ଼ା 80 କହିଥାଉ। ହେଲା, ଆମେ କାଇଁ କହେସୁଁ ଶତକଡ଼ା 80କେ? 80 ଶତକଡ଼ାକେ ଆମେ କହିବା ବେଲେ ଶତକଡ଼ା 80 କହେସୁଁ। ବୁଝିପାରିଲ? ତ ଆମେ ଏକା ପଢ଼ମା ଶତକଡ଼ାରୁ ଅନୁପାତ କରି, ଶତକଡ଼ାରୁ ଭଗ୍ନ ସଂଖ୍ୟା ଆମେ କରିପାରମା। ଶତକଡ଼ାରୁ ଆମେ କାଁ କର୍ମା? ଶତକଡ଼ାରୁ ଅନୁପାତ କରିପାରମା। ଶତକଡ଼ାରୁ ଦଶମିକ ବନେଇ ପାରମା। ହେଲା, ଆମେ ଶତକଡ଼ାରୁ କାଣା ବନେଇ ପାରମା? ଭଗ୍ନ ସଂଖ୍ୟା ବନେଇ ପାରମା। ଶତକଡ଼ାରୁ ଅନୁପାତ କରିପାରମା। ଶତକଡ଼ାରୁ ଏନ୍ତା ଭଗ୍ନ ସଂଖ୍ୟା ବେଲେ କେନ୍ତା? ଏନ୍ତା। ହେଲା, ଅନୁପାତ ବେଲେ କେନ୍ତା? 1:2। ବୁଝିପାରିଲ? ତ ଦଶମିକ ବେଲେ କେନ୍ତା? 0.5 ଦଶମିକ ବାଲା ସଂଖ୍ୟା ଆମେ ଏନ୍ତା ବନେଇ ପାରମା। ଏଟା ଗୋଟେ ଭଗ୍ନ ସଂଖ୍ୟା ହେଲା, ଏଟା ଗୋଟେ ଅନୁପାତ ହେଲା, ଏଟା ଗୋଟେ ଦଶମିକ ସଂଖ୍ୟା ହେଲା। ହେଲା, ଆମେ ଦଶମିକ ସଂଖ୍ୟା ବି ଏନ୍ତା ବନେଇ ପାରମା। ଏଟା ଗୋଟେ ଦଶମିକ ସଂଖ୍ୟା କି ନି? ତ ଆମେ ଶତକଡ଼ାରୁ ଦଶମିକ, ଶତକଡ଼ାରୁ ଅନୁପାତ, ଶତକଡ଼ାରୁ ଭଗ୍ନ ସଂଖ୍ୟା ଆମେ ବନେଇ ପାରମା। ଆମେ ଶତକଡ଼ା 80 କେ ଆମେ ଏଇଟା କାଁ କର୍ମା? ଆମେ ଏଟାକେ ଆମେ ଶତକଡ଼ା 80 କହିପାରମା। ବୁଝିପାରିଲ? ଶତକଡ଼ା 80 ଏନ୍ତାଟାକେ ଆମେ କାଁ ପଢ଼ିପାରମା? ଶତକଡ଼ା 80 କହିପାରମା। ଯିଏ 100ରୁ 80 ଆଣିଥିବା, ତାକେ ଆମେ ଶତକଡ଼ା 80 ଆଣିଛେ କହିପାରମା। ହେଲା, ଲେଖଲା ବେଲେ ଆମେ ଏନ୍ତା 80 ଲେଖିକରି ଇ ଶତକଡ଼ା ଚିହ୍ନ ବ୍ୟବହାର କର୍ମା, ଆଉ କହିବା ବେଲେ ଶତକଡ଼ା 80 ଆମେ କହେମା। ଆମେ ଏଖନ ଆମେ କାଁ କର୍ମା? ଶତକଡ଼ାକୁ ଆମେ କାଁ କର୍ମା? ଭଗ୍ନ ସଂଖ୍ୟାରେ ପ୍ରକାଶ କର୍ମା। କାଁ କହିଲି? ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ହେଲା, ପ୍ରକାଶ କରିବା ମାନେ ଭଗ୍ନ ସଂଖ୍ୟା ତିଆରି କରିବା। କାଣା? ଶତକଡ଼ାକୁ ଭଗ୍ନ ସଂଖ୍ୟା ତିଆରି କରିବା। ବୁଝିପାରିଲ ତ? କାଁ କହିଲି? ଶତକଡ଼ାକେ ଆମେ ଭଗ୍ନ ସଂଖ୍ୟା ବନାମା। ମୁଇଁ ଏଇଟା କେତେ ଲେଖିଲି? 80 ଶତକଡ଼ା। ଶତକଡ଼ା ଲେଖିଲି କି? ତାକେ ଭଗ୍ନ ସଂଖ୍ୟା କେନ୍ତା ବାହାର ଦେଖ। ଭଗ୍ନ ସଂଖ୍ୟା କେନ୍ତା ବନଉଛି ଦେଖ। 80କେ 80 ଲେଖିଦେବି। ଶତକଡ଼ାର ଅର୍ଥ କାଣା ହଉଛି? 100ରୁ ବୋଇଲେ ତଲେ ଏନେ ଲେଖିଦେଲି 100। ବୁଝିପାରିଲ କି ନି ପାରିଲ? ହେଲା, ଏଟାକେ ଆମେ ଶୂନ ଶୂନ କାଟିଦେମା। ବଚବା କେତେ? 8 ବିଭକ୍ତ 10। ଫେର ଦୁଇ ପଣିକିଆ କାଟିଦେମା। 2 ଚଉକ 8, 2 ପଞ୍ଚେ 10। ଆମର ଭଗ୍ନ ସଂଖ୍ୟା କେତେ ବନଲା? 4 ବିଭକ୍ତକ 5। ବୁଝିପାରିଲ କି ନି ପାରିଲ? ଗୋଟେ କଲି ଦେଖ, ତାପରେ ଆଉ ଗୋଟେ ବତଉଛେ। 34 ଶତକଡ଼ା। କେତେ ଶତକଡ଼ା? 3 10 4, 34 ଶତକଡ଼ା। କେତେ ଲେଖିବି? ଲବ କେତେ ହେବା? ଲବ ହେବା 34, ହର କେତେ ହେବା? 100। କେତେ ହେବା କହିଲି? 100। ହେନ୍ତା ଆମେ ଏଟା ପଣିକିଆତି କାଟିଦେମା। ଦେଖ, 2 ଏକେ 2, 2 ସତେ 14। ଏନେ 1 ଆସିଲା, 14 ହେଲା ତ? ବୋଇଲେ 1 10 7, 17 ହେଲା। ଏନେ ଦୁଇ ପଣିକିଆତି 2 ପଞ୍ଚେ 10। ତାର ମାନେ ଏନେ 5 ଗୋଟେ ବଚଲା ଆଉ 0 ଗୋଟେ ବଚଲା। ହେଲା? ଆଉ ଏଟା ପଣିକିଆତି କଟବା ଲେଖେ ଲାଗୁଛେ ତୁମକେ? ନେଇ କଟା, ଏଟା ଏନ୍ତା ନ ଛାଡ଼ିଦେବା। ବୁଝିପାରିଲ? ପାରିଲ କି ନାଇଁ ପାରିଲ? ତାପରେ ଆମେ ଆଉ ଗୋଟେ କରୁଛେ, ନମ୍ବର 3। ବୁଝିଛ କି ନାଇଁ ବୁଝବା? 70 ଶତକଡ଼ା। କେତେ ଶତକଡ଼ା? 70 ଶତକଡ଼ା। ଲବଟା ଏନେ କେତେ ହେବା? ଲବଟା କେତେ ହେବା ଏନେ? 70 ହେବା। ହରରେ କେତେ କରବି? ଶତକଡ଼ା ଅଛି ବେଲେ ଆମେ ଏଇଟା ଶତକଡ଼ା ଅଛି ବେଲେ 100 ହେଲା। ବୁଝିପାରିଲ? ହେଲା, ପୁରା ଶୂନ ଶୂନ କାଟିଦେଲି। ଏନେ କେତେ ବଚଲା? 7 ବଚଲା। ହର କେତେ ବଚଲା? 10। ଏଟାକେ ପଣିକିଆତି କାଟି ହେବା? ନି ହୁଏ। ଏଇଟା ବି ଗୋଟେ ଭଗ୍ନ ସଂଖ୍ୟା ବନଲା, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ବୁଝିପାରିଲ କି ନି ପାରିଲ? ପାରିଲ ତ? ନମ୍ବର 4, 15 ଶତକଡ଼ା। ଅଙ୍କିତ, ଆସ, ଏଇଟା ଗୋଟେ କରବ, ଆସ। 15 ଶତକଡ଼ା। 5 ଥି କଟବା। ହଁ, ଠିକ୍। ଲେଖିଦେ ଇଆଡ଼େ 3 ବିଭକ୍ତ 2 0। ବଢ଼ିଆ। ଯା, ଠିକ୍ ହେଲା। 5 ନମ୍ବର, 38 ଶତକଡ଼ା। 3 10 8, 38 ଶତକଡ଼ା। ଦାନି। 38 ବିଭକ୍ତ କେତେ ହେବା? ଲେଖ 100।
ସଂଖ୍ୟା ଦ୍ୱାରା ବିଭାଜ୍ୟ 2 ଦ୍ୱାରା। 2 ପଣିକିଆ କର, 2 ପଣିକିଆ ଥି କାଟ। 2 ଏକେ 2 କର। ଏନେ 3 ଅଛେ କାଜି? ଏନେ 3 ଅଛେ ନା, ବେଲେ 2 ଏକେ 2 କର।
2 1 2।
ହଁ, କାଟ। ନେ କେ କର। ହଁ, ଆଉ ଏନେ 1 ବଚିଛେ କି ନି ବଚି?
25।
ଇଆଡ଼େ ଆସିଲା ବେଲେ କେତେ ହେଲା? 18 ହେଲା। ବେଲେ 2 ପଣିକିଆ କେତେ କଲେ 18 ହେବା କହ।
9।
2 ନୁହେଁ
2।
ନୁହେଁ କର, ନୁହେଁ ନୁହେଁଟା ଆଗେ ଲେଖ, 9। ହଁ, କଟଲା। ତାପରେ ଏଇଟା 2 ପଞ୍ଚେ।
2 5 10।
ହଁ, ପଞ୍ଚେ ଲେଖ। ହଁ, ବୋଲେ ଏନେ କେତେ ବଚିଲା? 1 ଆଉ 9। ଏଟା ସମାନ ଚିହ୍ନ ଦେଇ 1 ଆଉ 9 ଲେଖ। ହଁ, ବିଭକ୍ତ କେତେ ହେଲା? 5 ଆଉ
50।
ହଁ, ଏଟା ପଣିକିଆ ଦିଦି କଟେ ଯା।